ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ହଉଛି ନୂଆଖାଇ, ଆମର୍ ଗଣପର୍ବ, ଆମର୍ ସିଘା ତିହାର୍ ଆଜି ନୂଆଖାଇ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ନୂଆ ଧାନକେ ନୂଆ ମନ, ଆଏଜ୍ ନୂଆଖାଇ ତିହାର୍। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ହୋ ଜୁହାର। ତ ଆଜି ନୂଆଖାଇରେ ଆମେ କାଣା କାଣା ବନଉଛୁଁ, ସବୁ ଆପଣମାନଙ୍କୁ ଦେଖାମୁ ଭିଡ଼ିଓଟା। ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍। ଲମ୍ବା ଭିଡ଼ିଓ ଟିକେ ବନସି ଆଜିର ନୂଆଖାଇ ବାଲା। ତ କାଣା କାଣା ଆମେ ଦୁହି ବହିନୀ ସେ ଟିକେ ତିଆରି କଲୁନ, ଆପଣମାନଙ୍କୁ ସବୁ ସେଟା ଦେଖାମି। ଚାଲୁନ୍। ତ ଏଇଟା ଆହା ଦେଖା କିନି ଇନ ମାଇକ୍ ଚଲୁଛି, ପୂଜା ହଉଛି କିନି। ତ ମାଇକ୍ ଚଲୁଛି ବେଲେ କିନି ଭଲ୍ କରି କଥାବାର୍ତ୍ତା ହେଇନା ହଉथे, ମାଇକ୍ଟା ସାଉଣ୍ଡଟା ଆସୁଥିଲା, ତ ସେଥିର୍ଲାଗି ଟିକେ କମ୍ କରିଛନ୍ ଇହାଦେ ବେଲେ ମୁଇଁ ଟିକେ ଭାବଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ କହିକିରି। ଆଉ ଆଜିର ଦେଖୁନ୍, ଏଟା ଯେନ୍ ସମ୍ବଲପୁରୀ ଶାଢ଼ୀଟା ମୁଇଁ ବରଗଡ଼ନୁ ନେଇକରି ଆସିଥିଲି, ଆପଣମାନଙ୍କୁ ଦେଖଉଥିଲି ନା ପେପର ଧଡ଼ି ବାଲା, ଆଜି ମୁଇଁ ଏଇଟା ପିନ୍ଧିଛେଁ। ତ କେନ୍ତା ଲାଗୁଛେ ଶାଢ଼ୀଟା ଯେ ବି ଆପଣମାନେ କହିବେ। ମତେ ତ ବହୁତ ବଢ଼ିଆ ଲାଗଲା, ବାକି ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ। ଆଉ ଆପଣମାନେ ବି ସମସ୍ତେ ପସନ୍ଦ କରିଥିଲେ ଶାଢ଼ୀକେ, କମେଣ୍ଟରେ ବତେଇଥିଲେ ଆପଣମାନଙ୍କର ମନର କଥାକେ। ଦେଖୁନ୍। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଟା ଜୁଇ ଜୁଆ ଛପଟି କରିକିନି ପହଲା ଏଟା ପନିର ଛନା ହଉଛେ। ତ ପନିର ଦେଖିନେଲା କି ଆମର ପ୍ରିନ୍ସିର ମନଟା ପୁରା ଟୁକୁର ଟୁକୁର, ପନିରକେ ସେ ବହୁତ ପସନ୍ଦ କରସି। ତ ସେନ ଏଟା ବସିଥିବା ବେଲେ ଗୁଟେ ଗୁଟେ ଖାଉଥିବା ସେ କଞ୍ଚାଟା ଖାଲି। ତ ମୁଇଁ ଛାନମି, ମୁଇଁ ପନିର ରାନ୍ଧମି କରୁଥିଲା। ଆଉ ତାପରେ ଦେଖୁନ୍, ଗତିକେ ଏଇଟା ମୁଗ୍ ଡାଲି ଯେନ୍ଟା ଫୁଟୁଛେ। ତାପରେ ସେଇଟା ଏଇଟା ଖିରି ବସା ହେଇଛେ, ଚାଉଳ ଲଗାଲାନ, ଏଇଟା ଚାହା ବସିଛେ। ତ ସବୁ ଚୁଲ୍ହିରେ ଗୁଟେ ଗୁଟେ ବସିଛେ କିଛି ନା କିଛି, କେହେନି ଚୁଲ୍ହି ଖାଲି ନାନା। ତାପରେ ଏଇଟା ପନିର ଛାନି ସାରିଲା ପରେ ଚନା ସନ୍ତଲୁଛୁଁ। ଚନା ସନ୍ତଲା ସରିଲା ପରେ ଇଟା ମସଲା ସନ୍ତଲା ହଉଛି ପନିର ଲାଗି। ପନିରକେ ଆଘ ଇଥି ବନେଇ ନେଲୁ। ତାପରେ ପନିର ରାନ୍ଧି ସାରିଲା ପରେ ଛତି ରାନ୍ଧଲି। ଏକୁତିକି ଏଇଟା ଦିବ୍ୟା କାଜୁ ହେଟା ହିଟଉଥିଲା, ଖିରିରେ ଦେବାର୍ ଲାଗି ସଜବଜ କରି ରଖିନେଇଥିମି କହିକିରି। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଟା ଦୁଇ ବହେନ ଏଟା ରାପି କରି ତାକର୍ ଚାଲିଛେ। ଆଉ ମା ଏଇଟା ଅଢ଼ିଆ ରଖୁଛନ୍। ଅଢ଼ିଆ ଏନ୍ତା ଦେସନ୍ ନୂଆଖାଇ ବେଲେ କିନି ଗାଁର ସଭେ ଏନ୍ତା ଅଢ଼ିଆ ଗୁଟେ ଗୁଟେ ଲେଖା ଦେସନ୍। ମନ୍ଦିର୍କେ ବି ନେଇ ନେସନ୍ ଆଉ ଆମର୍ ଘର୍ ମାନକେ ବି ଏନ୍ତା ଦେସନ୍। ତ ଦେଖୁନ୍, ଏଟା ଅଢ଼ିଆ ସବୁ ରଖୁଥିଲେ। ଏଟା ବାଇଗନ୍, ଭେଣି, ମାଖନ୍, ପାତଲଘଣ୍ଟା, ଦେଲ୍, ନୁନ୍, ଚାଉଲ୍ ଏଟା ସବୁ ଦେସନ୍ ଏନ୍ତା। ତାପରେ ଏଟା ପନିର୍ ତୁନ୍ ଦେଖୁନ୍, ଏଟା ଫୁଟିଥିଲା ନା, ପୁରା ଡବକିଥିଲା। ଏଟା ଆପଣମାନଙ୍କୁ ଏଟା ପଛେ ଦେଖାଲି, ସବୁ ଟିକେ ଟିକେ ଏନ୍ତା ଦେଖାମି, ପୁରା ତ ଏନ୍ତା ଦେଖେଇ ନା ହୁଏ, କାଏଁ ବେଲେ ନୂଆଖାଇ ଦିନ ବହୁତ ତୁନ୍ ରନ୍ଧା ହେଇଥିସି ସମକରର୍ ଘରେ। ତ ସବୁ ଭିଡ଼ିଓ ଦେଖାଲା ବେଲେ ବହୁତ ଲମ୍ବା ହେଇଯିବା। ତାପରେ ଏଇଟା ଦେଖୁନ୍, ଛତି ବନାଇ ବୋଲି ଦେଖଉଥିଲି। ତ ପନିର୍ ଉତରେଇ ସାରିଲି। ତାପରେ ଏଇଟା ଛତିର୍ ଲାଗି, ମାନେ ଛତି ରନ୍ଧା ହେଇଗଲାନ କୁହ ସେଟା କହ ତ, ହେଇସାରିଲା ପରେ ଦେଖାଲି। ତାପରେ ଏଇଟା କୋବି ଆଲୁ ଦିବ୍ୟା କାଟୁଥିଲା, ମାନେ ଫୁଲକୋବି ତରକାରୀ ବନାଇବା। ତାପରେ ଏଇଟା ମାଖନ୍ ଶାଗ୍ ଦେଖୁନ୍, ମାଖନ୍ ଫୁଲ୍ ବି ଅଛେ, ଶାଗ୍ ବି ଅଛେ, ସାରୁ ପତର୍ ବି ଅଛେ। ଆଉ ନୂଆଖାଇ ଦିନେ କିନି ସାରୁ ଶାଗ୍ ଯେନ୍ଟା ପହଲା କରି ନୂଆଖାଇ ଦିନେ ଖାଏସନ୍ ସାରୁ ଶାଗ୍, ନୂଆ ସାରୁ। ତ ଏଟା ମାଖନ୍ ଶାଗ୍ ଟିକେ ନାଇଁ ହେଲେ କିନି ନୂଆଖାଇ ଦିନେ ଖାଲି ଖାଲି ଲାଗ୍ସି। ତ ହେଥିର୍ଲାଗି ମାଖନ୍ ଶାଗ୍ ସାଙ୍ଗେ ସାରୁ ଶାଗ୍ ମିଶେଇକରି ସେଥି ଡୁଣକା, ଜହ୍ନି, ମାଖନ୍ ସବୁ ଏଟା ମେଶା ହେବା ଆଉ କଡି ବି ମେଶା ହେବା ଆଉ ଲଦର୍ ବଦର୍ ମାଖନ୍ ଶାଗ୍ ବନା ହେବା। ତ ଆଗକେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ସବୁ ଟିକେ ଟିକେ ଏନ୍ତା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମାଇଁ ଟିକେ ଶାଗ୍ କାଟୁଛନ୍ ଆଉ ସେ କୁତିକେ ହେଟା ମୁଇଁ ତୁନ୍ ରାନ୍ଧୁଥିଲି ଆଉ ଦିବ୍ୟା ସେ କୁତିକେ ହେଟା କାଣା ଗୋଟେ କରୁଥିଲା। ନୂଆଖାଇ ଦିନେ ତ ଜଲ୍ଦି ଜଲ୍ଦି ସବୁ କାମ ବତରଟା ହେବା କହିକିରି କିନି ଆମେ ତିନି ଶାଶ୍ ବୋହୂ ଏଇଟା କାମ ବତାରେ ଲାଗି ପଡ଼ିଛୁଁ। ଆଉ ସମକରର୍ ଘରର୍ କଥା ଏ, ନୂଆଖାଇ ଦିନେ କିଏ ଖାଲି ନା ବସିଥାନ୍, କାଏଁ ବେଲେ ବହୁତ ତୁନ୍ ଶାଗ୍ ମାନେ ଯେନ୍ତା କି ରାନ୍ଧସୁଁ କହ। ଆମେ ଭାବୁଥିଲୁ କି ସାତଟା ତୁନ୍ ରାନ୍ଧି କରିକିନି ମାନେ ସବୁ ମିଶେଇ ମୁଶା କରି ସାତଟା ହେବା ଆଉ ଖିରି ପୁରୀ ଏନ୍ତା କିଛି ବନେଇଦେମୁ କହିକିରି। ତ ସାତଟା ଜାଗାନୁ ଆମେ 11ଟା ତୁନ୍ ବନେଇଦେଲୁ। ଆଉ ସେଟା କାଣା କାଣା ବନାଲୁ ଆଉ ଖାଇଲା ବେଲେ ଆପଣମାନଙ୍କୁ ସବୁ ତୁନ୍ଟା ଦେଖାହେବା। ଗୁଟେ ଗୁଟେ କରି ଯେନ୍ଟା ବତାମି ଆପଣମାନଙ୍କୁ ପଛେ ହେଲା।
ଆଉ ଆହା ଦେଖା, ଏଇଟା ମୁଇଁ ପାତଲଘଣ୍ଟା ସନ୍ତୁଲୁଥିଲି। ଏଥି ପଞ୍ଚଫୁଟେନ୍, ମେସିଙ୍ଗା ପତର, ମିର୍ଚା ସବୁ ପରଝନା ପଡ଼ିଛେ। ଆଉ ପଞ୍ଚଫୁଟେନ୍ ପଡ଼ିଛେ ମାନେ ନିହାତି ଲେଥା ବନେଇବା। ଦେଖୁନ୍ ତ, ଲେଥା ବନଉଛୁ ଆମେ। କଥାରେ କୁହାହେସି ପିଲତା ଲେଥା। ତ ଲେଥା ଟିକେ ନା ହେଲେ କିନି ମଜା ନା ଆସେ। ଆମର୍ ସମ୍ବଲପୁରିଆ ମାନଙ୍କର ତ ଏଇଟା ସବୁଠୁ ଫେଭରେଟ୍ ତୁନ୍ ବଲେ ଲେଥା ତୁନେ। ତ ଲେଥା ଟିକେ ନା ହେଲେ ଖାଲି ଖାଲି ଲାଗଲା। ତାପରେ ଲେଥା ଟିକେ ବନଉ ବୋଇଲେ ଦୁଇ ବହେନ କଥା ହେଇଗଲୁ ଆଉ ସୋଲୋ ସୋଲୋ ବେଗନ ମାଖନ ମୂଲା କାଟିକିରି ବନେଇ ନେଲୁ ଲେଥା ତୁନ୍। ତାପରେ ସାରୁ ପାତଲଘଣ୍ଟା ଉତରେଇ ନେଇଥିଲି, ଏଟା ହେଇଥିଲା ନ ନୂଆ ସାରୁ। ତାପରେ ଏଇଟା ଦେଖୁନ୍, ମୁନଗା ଲାଗି ଏଇଟା ମସଲା କଷୁଥିଲି, ମୁନଗା ବି ହେଇଗଲା। ଆଉ ଫେର୍ ଇଟା ଦେଖୁନ୍, ଜତନି ଘାଣ୍ଟବାର୍ ଲାଗି ଗୁଡ଼ ପେନ୍ ଡବକା ହଉଛି, ଯେନ୍ଟା ସୁଆଁଲି ପିଠା ବନା ହେବା, ମାନେ କାକରା କହ, କାକରା ସୁଆଁଲି ଯେନ୍ଟା କହିବେ। ଆଉ ମା କହୁଥିଲେ କି ଅରସା ପିଠା ବନାବାର୍ ଲାଗି, ତ ସେଥିର୍ଲାଗି ଚଉଲ୍ ନା ବୁତରେଇଥାଇ ତ ନା ପିସିଥାଇ। ତ ମା କହିଲେ ରାୟଗଡ଼ ଗଲେ କେବେ ବନାମା କହିକିରି। ତ ଲାଇଭ୍ ଭିଡ଼ିଓରେ ସବେ କମେଣ୍ଟ କରିଥିଲେ ନା, ଅରସା ପିଠା ନୂଆଖାଇ ଦିନ ବନାବ କହିକିରି। ତ ମା ବନାମା କହୁଥିଲେ। ତ ଚାଉଲ୍ ଲାଗି ଫେରି ଦୁସରା ଗାଁକେ ପିସାବାର୍ ଲାଗି ଯିବାର୍ ଲାଗି ପଡ଼ିଥିତା। ତ ସେଥିର୍ଲାଗି କହିଲେ କି ଆଜର୍କା ତ ଥାଉ ଗୋ ମା, ଯେ ନୂଆଖାଇ ଦିନେ ସବେ କାମ ବୁତାରେ ବିଜି ଥିସନ୍, ତେନ୍ତା କିଏ ପିସେଇ ଦେବା ହାଦକା। ତ ରାୟଗଡ଼ ଗଲେ କିନି ଏନ୍ତା ପିସ୍ମା ଆଉ ଅରସା ପିଠା ବନାମା କହିଲେ ବେଲେ ମା କହିଲେ ହଁ। ତାପରେ ଦେଖୁନ୍, ଏଇଟା ସୁଆଁଲି ପିଠା ଯେନ୍ଟା ବନେଇ ଦଉଛୁଁ। କାଣାକି ଜତନି ଘାଟୁଛନ୍, ସୁଜି ଟିକେ ପହଲା ଦେଇଦେଲେ, ତାପରେ ଅଟା ଦଉଛେ ମୁଇଁ। ଏଇଟା ଦେଇ ଦେଇକରି ଘାଣ୍ଟି ଦେବେ। ତାପରେ ଏଇଟା କାଁ କହେସନ୍ କି ଗୋଲ ଗୋଲ କରି ବେଲା ହେବା କାକରା ପିଠା। ଆଉ ପୁରୀ ବି ଛାନମୁ, କାକରା ପିଠା ବି ଛାନମୁ। ଆଉ ତାପରେ କିନି ଏଇଟା ଦେଖୁନ୍, ପୂଜା ଲାଗି ଏଇଟା ଖେତ୍କେ ପୂଜା କରି ଯିବା ଲାଗି ଏଇଟା ସଜ୍ କରାହେଇଛେ। ବାପା ଯିବେ ଇହା ଦେଖା ଖେତ୍କେ, ଏଇଟା ଯାଉଛନ୍। ତାପରେ ଏକୁତିକେ ମା ଦେଖୁନ୍, ଏଇଟା ପୁରୀ ବେଲୁଛନ୍। ଆଉ ସେ କୁତି କାକରା ପିଠା ଲାଗି ଯେନ୍ଟା ଜତନିଟା ରଖିଛନ୍ ଏନ୍ତି କହ। ଦେଖୁନ୍, ପୁରୀକେ ଛାନୁଛେ ମୁଇଁ ଏକୁତିକେ। ପୁରୀ ଛାନି ସାରିଲେ କିନି କାକରା ପିଠାକେ ଛାନମି। ତ ଧକାଧକ୍ ଲାଗିଛୁଁ ଆମେ କାମଦାରେ। ଆଉ ଟିକେ ଟିକେ ସ୍ନେହା ଆମର କେତେ କେତେବେଲେ ଏଇଟା ଭିଡ଼ିଓ ଟିକେ ଟିକେ ବନେଇ ନଉଥିଲା ଆସି ଆସିକିରି। ତ ଏଇଟା ପୁରୀ ଛାଣୁଥିଲେ, ଗୋଟେ ଘାରେ ଦୁଇଟା ପୁରୀ ଛାନି ହେଇଯାଉଥିଲା। ଉଷାର କରି ହେଇକିନି ଆଉ ଛୋଟ କରି ଦେବ ବେଲେ ନି ଗୁଟେ ଗୁଟେ ଛାନୁଥ କେତେ ବେଲ ତକ୍, ସେଟା ଘଣ୍ଟା ପୁରି ଯାଏସି ପୁରା। ଆଉ ଉଷାର କରି ବେଲେ ଦୁଇଟା ଲେଖା ହେଇଯାଉଥିଲା। ତାପରେ ଦେଖୁନ୍, ଆସି ଆସିଲା ଘରକେ ନୂଆ ଧାନ। ତ ଝାଙ୍କର୍ ଘରେ ଏଟା ସବୁ ଘରେ ଯାଇ ଯାଇକରି ନୂଆ ଧାନ ଦେସନ୍ କିନି, ତ ସେଟା ଆନିକରି ଏଟା ଦେଲେନ, ଧାନକେ ରଖିଦେଇଛନ୍। ଆଉ ଧାନ ସରିଗଲା କହିକିରି କିନି ତାଙ୍କର ଘରକେ ନେଇଯାଇଥିଲେ ଡାଲାକେ ରଖିକରି। ତ ଧାନ ଦେସନ୍ ଆଉ ଅଢ଼ିଆ ଗୋଟେ ଲେଖା ଯେନ୍ଟା ଦେସନ୍ କହ। ଏଟା ମା ଅଢ଼ିଆ ନେଇକରି ରଖିଥିଲେ ଆଉ ଧାନ ଏଟା ଦେଇଥିଲେ ନ। ତ ଆହା ଦେଖା, ଏଇ ଧାନକେ ନେଇକରି ଧାନରେ ବନା ହେବା ନୂଆ ନୂଆ ଯେନ୍ଟା ଖାଏସୁଁ ଆମେ। ତ ଦେଖୁନ୍, ଏଟା ଦିବ୍ୟା ସବୁ ଧାନ ମାନଙ୍କୁ ଏନ୍ତା ସୁଡି ଦଉଛି ଗୋଟେ ଜାଗାରେ। ଆଉ ଧାନକେ ଫିର୍ ତାପରେ ନୂଆ କଢ଼େଇରେ ହଉ କି ପାତଲିରେ ହଉ, ଯେନ୍ଟାକି ନୂଆ ଧାନକେ ଏନ୍ତା ଭାଜସନ୍ କହ, ଟିକେ ଫୁଟ୍ ଫାଟ୍ ଫାଟବା। ତାପରେ ହେଇଗଲା ଧାନ ଭଜା। ତାପରେ ଦେଖୁନ୍, ଏଟା ଆସିଥିଲେ ଧାନ ନେଇକରି ଆଉ ଏଟା ନେଇକରି ଯାଉଛନ୍ ଆହା ଦେଖା। ତ ଏଟା କାଣା କାଣା କଥା ହଉଥିଲେ ମା ସାଙ୍ଗେ, କେନ ଆନିଛ ଧାନ ବୋଲି ମା ପଚରୁଥିଲେ, ବେଗାପାଲି ଆନିଛ କହୁଥିଲେ। ଆଉ ତାପରେ ଦେଖୁନ୍, ଧାନ ଭଜା ହେଇଯାଇଥିଲାନ। ତ ମା ଦେଖା ଏଇଟା ସିଲରେ ପିସି ଦଉଛନ୍ ଧାନକେ। ଆଉ କେତେ ଜଣ କେନ୍ତା କରସନ୍, ଧାନକେ କିନି ସେ ହେମଦସ୍ତା ଥିସି କିନି, ସେଥି କୁଟି ଦେସନ୍। ତ ଆମେ କିନି ସିଲରେ ପିସି ଦେସୁଁ। ତ ଏଟା ପିସିକିରି ଟିକେ ପାଛି ଦେବେ ଆଉ ଚାଉଳ ବାହାର କରିବେ ସେଥି। ତାପରେ ଟିକେ ଦେଖୁନ୍, ପୁରୀ ଛାନବାରଟା ଚାଲିଛେନ, ନିହେ ସରେ ତେଲ୍। ଆଉ ଫିର୍ କାକରା ବି ବାଞ୍ଚିଛେ। ଆଉ ସେ ଦିବ୍ୟା କାଣା ଗୋଟେ କରୁଥିଲା ହେଟା। ଆଉ ଦେଖୁନ୍, ଏଇଟା ଦେଖା ମିର୍ଚା, ସୁରସୋ ତେଲ୍ ଏଟା ଦେଇକରି କିନି ଛତି ପୁରା ହେବା। ଆଉ ହଳଦୀ ଟିକେ ତେଲ୍ ଦେଖୁନ୍, ଆଉ ଛତିଥି ସାଣି ଦେବା ଏଟା। ତ ଏଇଟା ଛତିକେ ଧୁଇ ଧୁଆ କରି ଚିପିକି ରଖିଦେଲା। ଛତିଥି ଇହାଦେକା ଏଟା ସାନି ଦେବା ତେଲ୍କେ। ଆଉ ସୁରସୋର ମାନେ କି ସୁରସୋ ମିର୍ଚାର ଫ୍ଲେଭରଟା ଆସ୍ବା ଛତି ପୁର୍ଗାରେ କହିକିରି କିନି ତପେଇକି ଦେସନ୍। କଞ୍ଚା ହେଲେ ଦେସନ୍। କଞ୍ଚା କେନ୍ତିକିରି ସୁରସୋକେ ଦେବ କହ ତ? ତେଲ୍ ହଳଦୀକେ ଦେସନ୍ କହ ଆଉ ମିର୍ଚାକେ। ତ ଏଟା ଫୁଟେଇ ଦେଇଛେ ସୁରସୋ ତେଲ୍ ହଳଦୀ। ଏଟା ସାନି ସୁନା କରି ଦେଖୁନ୍, ଏଟା ଦନାରେ ଇହାଦେକା ଛତିକେ ଦେଇଦେଲା। ଆଉ ତାପରେ ତାର୍ ଉପରେ ହେଟା ପତର୍ ଢାବି ଦଉଛନ୍ ମା। ଆଉ ଗୁଟେ ଯୁଡ଼େ ପତର୍ ହେନ୍ତା ଆଉ ଢାବି ଦେଲେ। ଆଉ ତାପରେ କିନି ଟିପି ଦେଲେ ସବୁ ଆଡ଼କେ ପୁରା ଟିପି ଟୁପା କରି। ତାପରେ ଅଙ୍ଗରାରେ ତାହାକେ ମଢ଼େଇ ଦେଲେ। ବନେଇ ଗଲା ପରେ ମାନେ ସବୁ ପତର୍ ପୁରା ପୁଡ଼ି ଯାଏସି, ସିଝି ଯାଏସି କୁହ ଛତିଟା, ଛତି ପୁର୍ଗା। ଆଉ ବେଶୀ କରି କିନି ଛତି ପୁର୍ଗା ମାନେ ଛତିକେ ପୁର୍ଗା ବନାଲେ ଜହ ବଢ଼ିଆ ଲାଗ୍ସି। ଆଉ ପୁଆଲ୍ ଛତିକେ ଏନ୍ତେ କରେଇରେ ସୁର୍ଷୋ ତେଲ୍ ମିର୍ଚା ଦେଇକରି ହେନ୍ତେ ସନ୍ତୁଳି ଦେଲେ ବି ଭଲ୍ ଲାଗ୍ସି। ବାକି ଛତି ପୁର୍ଗା ପୁଆଲ୍ ଛତିର ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏଇଟା ମୁଇଁ ଟିକେ କାକରା ଛାଣୁଥିଲି ଆଉ ମା ସେ ଟିକେ ଦେଖୁନ୍, ଏଟା ଅଙ୍ଗରା ପୁରା ରଗ ରଗ ହେଇଯାଉଥିଲା। ତଲେ ବି ଅଙ୍ଗରାକେ ଦେଇଦେଲେ, ତାପରେ ମଢ଼େଇ ଦେଲେ ଏଟା ଦନାକେ ଆଉ ତାର ଉପରେ ଫେର୍ ଅଙ୍ଗରା ଦେଇ ଦଉଛନ୍ ଆଉ ଘାଏରେ ଏଟା ହେଇଯିବା। ଏଇକୁ ଟିକେ ଦେଖୁନ୍, ମୁଇଁ ଛାନି ଛାନି ପୁରା ତେଲଟା କଲା ହେଇଗଲାନ। କାହିଁ ବେଲେ ଯେନ୍ ଅଟା ଗୁଣା କିନି, ଅଟା ଗୁଣା ତେଲ୍ ଥି ପଡ଼ଲେ କିନି ଏନ୍ତା କଲା ହେଇଯାଏସି। ତ ଦେଖିଲେ କହିବେ କେନ୍ତା କଲା ହେଇଛେ କହିକିରି। ହେଲେ କହିଦଉଛେ କି ଅଟା ଗୁଣାଟା ସବୁ କଲା ହେଇଗଲାନ, ଜୁଏ ପୁରା ଜୋରସେ ଜଳୁଥିଲା। ତାପରେ ସେ କୁତି ସବୁ କାମ ତାର ସେ କୁତିକେ ସରିଥିଲାନ। ଆଉ ଏକୁତିକେ ଦେଖୁନ୍, ବାପା ଏଟା ପୂଜା କରିଥିଲେନ, ମୁଇଁ ଇହାଦିକା ଆସିଛେଁ ଏଟା ମହାଲକ୍ଷ୍ମୀ ବସାବାର୍ ଲାଗି। ଆଉ ଏଟା ମହାଲକ୍ଷ୍ମୀ ବସେଇ ଦଉଛେଁ। ସେ କୁତିକେ ବାପାଟା ପୂଜା ପାଠ କରୁଥିଲେ। ଆଉ ଏଟା ମା ଝୋଟି ଲେଖିଛନ୍, ଦେଖୁନ୍ କେତେ ସୁନ୍ଦର ଝୋଟି ଲେଖସନ୍ ମା। ତାପରେ ଏଟା ପୁଞ୍ଜି ଦେଇ ଦଉଛେ ମୁଇଁ ଇହାଦେ ଆଉ ଜାଗର ଜାଲି କଲସ ମଢ଼େଇ ମା ଲକ୍ଷ୍ମୀଙ୍କୁ ବସେଇଦେମି ଇହାଦେକା। ଆଉ ସେ ଟିକେ ଯେନ୍ ଯେନ୍ଟା କାମ ବୁଦା ଭାଜିଥିଲା କରୁଥିଲା କହ ଦିବ୍ୟା, ଆମେ ଟିକେ ଦେଖି ଦଉଛେଁ ଯେ ତୁମେ ପୂଜା କରବ କହେଲା ସେ। ତାପରେ ଏଇଟା ଆସିଛି, ଦେଖୁନ୍, ମହାଲକ୍ଷ୍ମୀ ବସେଇଦେଲି। ତ ଆଗ୍କେ ଆପଣମାନେ କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓକେ, ଟିକେ ଟିକେ ମଝିରେ ମୁଇଁ ଭଏସ୍ ଓଭର୍ କର୍ମି। ପୂଜା ପାଠ ସରିଥିଲାନ। ଆହାଦେକା ବାବୁ ଆମର ଏଟା ଯାଉଛେ ଫୁଲ୍ ଚଢ଼େଇ, ଆଉ ତାର୍ ବାପା ଫୁଲ୍ ଚଢ଼େଇ ସାରିଲେନ ଆଉ ଦିବ୍ୟା ବି ପୂଜା କରି ସାରିଲାନ କହ ତ। ଦିବ୍ୟା ପୂଜା କରୁଥିଲା ବେଲକେ କିନି ମୁଇଁ ସିଆଡ଼େ ଥିଲି ବେଲେ ଭିଡ଼ିଓ ନା ବନେଇନ। ତାପରେ ଏଇଟା ଦେଖୁନ୍, ନିନି ଆମର ଏଟା ଚଢ଼ଉଛେ ଫୁଲ୍ ଫାନସ୍। ମାନେ ସଭେ ଯେତିକି ଅଛନ୍ ସଭେ ଏଇଟା ଫୁଲ୍ ଫାନସ୍ ଚଢ଼ାମୁ କହ ତ। ଘର ଯାକି ଲୋକେ ଜନେ ଜନେ କରି ଏଇଟା ଫୁଲ୍ ଚଢ଼େଇ ଯାଉଛନ୍। ଛୁଆମାନେ ସିଆଡ଼େ ଥିଲେ, ଖେଲା ବୁଲା ତାକର୍ ଲାଗିଥିଲା। ତାପରେ ସ୍ନେହା ଆମର୍, ଫିର୍ ବି ମା ଅଛନ୍, ମା ଫିର୍ ଆସବେ ଫୁଲ୍ ଚଢ଼ାବାର୍ ଲାଗି। ଆଉ ଏଇଟା ପୂଜା ପାଠ କର୍ମୁ। ପୂଜା ପାଠ ଏଇଟା କରିସାରିଲା ପରେ ତାପରେ ସଭେ ଯାକର ଗୋଟେ ଠାନେ ଏଟା ବସ୍ମୁ ଲାଇନ୍କେ ଲାଇନ୍ ଆଉ ନୂଆ ଖାଏମୁ। ଆଉ ନୂଆ ଦେବେ ବାପା, କାହିଁକି ବାପା ସବୁଠୁ ବଡ଼ ହେଇକରି ଇହାଦେକା ଅଛନ୍, ତ ବାପା ଦେବେ। ଆଉ ମାମା ଥିଲେ ଘରର୍ ବଡ଼ ହେଇକରି କିନି, ତ ମାମା ଦଉଥିଲେ ନୂଆ। ତ ମାମା ନାଇନ ବେଲେ ଦିନ ନୂଆ ଦେସନ୍ ବାପା।
ଏଟା ନୂଆଖାଇ ସାଇଲୁ ଆଉ ହାତ ଧୋଇକରି ପ୍ରଭୁଙ୍କ ଠାନେ ଫେର୍ ଦେଖା ଜୁହାର ପାହା। ଆଉ ତାର୍ ପରେ ଫେରି ବୃନ୍ଦାବତୀ ମାନ ମୁଡ଼ିଆ ମାରମୁ, ଫେରି ହାଁସାଲେ ସବୁଆଡ଼େ ଗୁହାଲେ ବି କହ ତ। ଗୁହାଲେ ତ ନାନ ଗାଏ ମାନେ ବେଚିଦେଲୁ କହ। ଗାଏ ଗୋରୁଆ ଥିଲି ବେଲେ କିନି ଯାଉଥିଲୁ ଜୁହାର ପାହା କରି। ତ ଦେଖୁନ୍, ଏଟା ଭଗବାନଙ୍କ ଠାନେ ସବୁଆଡ଼େ ମୁଡ଼ିଆ ମାରି ସାରିଲା ପରେ କିନି ତାପରେ ଆମର୍ନୁ ସବୁ ବଡ଼ ବଡ଼ଖାମାନଙ୍କୁ ଜୁହାର କର୍ମୁ। ତ ଏଇଟା ବାପା ଆସିଥିଲେ ଜୁହାର କରବାର୍ ଲାଗି। ତାପରେ କିନି ଇମାନେ ନା କରିଥେନ ଭଗବାନଙ୍କୁ ଜୁହାର, ତ ଜୁହାର ପାହା କର ଜଲ୍ଦି, ତାପରେ ସବୁଆଡ଼େ ଫେର୍ ଜୁହାର କରି ଯିମା କହିଲେ। ତାପରେ ଏଇଟା ମୁଡ଼ିଆ ମାରଲେ। ଫେର୍ ତାପରେ ବୃନ୍ଦାବତୀ ମା ନିକେ ଆସିଲୁ। ଆଉ ବୃନ୍ଦାବତୀ ମାନୁ ଫେରି ଜୁହାର କରିକରି ଫେର୍ ତାପରେ ହାଣସାଲ ନିକେ ଗଲୁ। ତାପରେ ଆସି ଆସିଲୁ, ସବୁଆଡ଼େ ଜୁହାର କରି କୁରା କରି ମା ବାପାକେ ଫେରି ଜୁହାର କଲୁ। ଜୁହାର ମୁଡ଼ିଆ କରି ସାରିଲୁ। ତାରପରେ ଦେଖୁନ୍, ଏଟା ଆୟୁଷକେ ଆମର୍ ନିନି ମାନେ ଏଇଟା ରାକ୍ଷୀ ବାନ୍ଧୁଛନ୍। ତ ପ୍ରିନ୍ସ ଏଇଟା ବଦମାସି କରି କରି ଏଇଟା ରାକ୍ଷୀ ବନ୍ଧା ଚାଲିଥିଲା ତାର୍। ଆଉ ସିନ୍ଦୁର ଟିକା ଲଗେଇ ଦଉଥିଲା ଯେ ପୁରା କପାଲ ନୁ ମୁଡ଼ ତକ୍। ଆଉ ତାପରେ ଫୁଲ୍ ଖୁଞ୍ଚି ଦଉଛେ ଯେ ତାହାକେ ଟିକେ ଲାଗି ଦଉଛି, ଚାଉଳ ଛିଟି ଦଉଛି, ଲାଗି ଦଉଛି। ତ ତାର୍ ମସ୍ତି ପୁରା ଚାଲିଥିସିନ। ସବୁନୁ ହାତେ ସାନ୍ ଅଛି କିନି ବେଲେ ନା କଣ ତାର୍ ନଟଖଟାମି ପୁରା ଲାଗିଥିସିନ। ତ ରାକ୍ଷୀ ହାତ ଏଇଟା ବାନ୍ଧୁଛନ୍, ତାପରେ ସ୍ନେହା ବାନ୍ଧବା। ଆଉ ଆମେ ତ ନୂଆଖାଇ ଦିନେ ହିଁ ବାନ୍ଧସୁଁ କହ ରାକ୍ଷୀ। ବାକି ଛୁଆମାନେ ନା ମାନନ୍ କହ, ରାକ୍ଷୀ ଦିନେ ବାନ୍ଧମୁ କହେସନ୍ ରାୟଗଡ଼ା କିନି ସବୁ ଛୁଆମାନଙ୍କୁ। ତାପରେ ବାନ୍ଧସନ୍, ତାପରେ ଦୁହି ବହେନ୍ ବି ବନ୍ଧା ବନ୍ଧି ହେଇଯାଏସନ୍। ଆଉ ବାବୁକେ ଆମର୍ କିନି ନୂଆଖାଇ ଦିନେ ବାନ୍ଧସନ୍। ଘରେ ନୂଆଖାଇ ଦିନେ ହିଁ ପୂଜା କରାହେସି, ଆଉ ରାକ୍ଷୀ ବି ନୂଆଖାଇ ଦିନେ ହିଁ ଯେନ୍ଟା ଭଗବାନଙ୍କୁ ଚଢ଼ାସନ୍ କହ। ତ ଏଟା ଦେଖୁନ୍, ଇହାଦେ ରାକ୍ଷୀ ବାନ୍ଧି ସାରିଲା, ମିଠା ଖୋଉଛି ଏଇଟା ଶେଷେ। ତାରପରେ ସ୍ନେହା ଆମର ଏଇଟା ବାନ୍ଧବା ଦେଖା ଏଇଟା ରାକ୍ଷୀ। ତ ଏନ୍ତା ହିସାବେ ଫୁଲ୍ ଖୁଞ୍ଚରେ ବଢ଼ିଆ ଦିଖବା କହିକିରି ଏଟା ମା କହୁଥିଲେ ଆଉ ଖୁଞ୍ଚି ଦଉଥିଲେ। ତାପରେ ଏଇଟା ବାନ୍ଧିଦେଲା ରାକ୍ଷୀ। ଆଉ ଏଇଟା ମୁଇଁ ବାହାରୁଛେଁ ସବୁ ତୁନ୍ ମାନେ ଏଇଟା ଗୋଟେ ଜାଗାରେ ରଖିକରି କିନି ଏଇଟା କାକି ଘରକେ ଆମେ ଯାଉଛୁଁ। ଦେଇ ନୂଆଖାଇ ସାରିଲୁ କି ନେଇଥିଲେ କାକି ଘରକେ ଏଇଟା ଯାଉଛୁଁ। ତ ଜୁହାର ପାହାଲି କରି ଆସ୍ମୁ କହିଲୁ କାକା କାକିକେ। ଏଇଟା ଆଉ ବାହାରିଛୁ ବେଲେ କିନି କାକା ଘରେ କିନି ପୂଜା ନା କରିଥେନ ସେମାନେ। ତ ଏଇଟା ତୁନ୍ ତୁନାକେ ସବୁ ରଖି ଆଇଲୁ। ଆଉ ରାକ୍ଷୀ ହେଲେ ବାନ୍ଧୁ ବୋଲେ ନିନି ମାନେ ଯାଇଥିଲେ କିନି କାହ୍ନା ଆମର୍ ଶୁଇ ପଡ଼ିଥିଲା ବେଲେ କିନି ପଲେଇ ଆସ୍ଲୁ। ଫେର୍ ପଛେ ଆସ୍ମୁ, ବାବୁ ଉଠିଲେ କହେମୁ କହିଲେ ବେଲେ କିନି ପଲେଇ ଆଇଲୁ। ଆଉ ତାପରେ ଏଇଟା ମା ସାଙ୍ଗେ ଆମେ ଗଲୁ ତେର୍ରା ବାବା ନିକେ ପୂଜା କରି। ତ ପ୍ରଭୁଙ୍କର ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ନେଲୁ। ଶ୍ରୀ ବିନାୟକ ପ୍ରଭୁଙ୍କର ଦର୍ଶନ କରୁନ୍ ଆପଣମାନେ ବି। ଆଉ ଆମର୍ ବାଟ ମୁହେଁ ଏ କହ ତ କଲବ ଘର ଅଛି ଆମର୍ ଘର ପାଖେ। ତ ଏଇଟା ସେନୁ ଏଇଟା ବସେଇଛନ୍ ପରାର ମାନେ ଏଇଟା ସବୁ ମିଶିକିରି। ତ ପ୍ରଭୁଙ୍କର ଦର୍ଶନ କଲୁ। ଆଉ ସକାଲେ ଆରତି କରସନ୍, ବେଲବୁଡ଼ାକେ ଆରତି କରସନ୍। ତ ଆରତି ଟାଇମ୍ରେ ବି ଆପଣମାନଙ୍କୁ ଭିଡ଼ିଓଟା ଦେଖାମି କହ। ସେ ଭିଡ଼ିଓଟା ବି ଅଛି ଆଗକେ, ଆପଣମାନେ ସେଇଟା ବି ଦେଖିବାର୍ ଲାଗି ପାଇବେ ଆରତି କଲା ଟାଇମ୍ରଟା। ତ ଭଗବାନଙ୍କର ଦର୍ଶନ ନେଇ ଫେର୍ ପଲେଇ ଆସିଲୁ ଆମେ ଘରକେ। ତ ଏଇଟା ସବୁ ତୁନ୍ ଶାଗ୍ ବଢ଼ା ବଢ଼ି କରିନେଇଥିଲେ ଦିବ୍ୟା ଯେନ୍ତା ଆସିଲୁ କିନି। ତ ଏଇଟା ସଭେ ଯାକର ଏଇଟା ଖାଇ ବସିଛନ୍। ତ ଏଇଟା ବଣ୍ଟା ସଣ୍ଟା ଚାଲିଛେ କହ ସମଗିରର୍। ଆଉ ହେତ୍କି ହେତ୍କିଟା ତୁନ୍ ମାନେ ରନ୍ଧା ହେଇଥିସି କିନି ନୂଆଖାଇ ଦିନେ ବେଲେ କିନି କେନ୍ଟା ଦେଲି କେନ୍ଟା ନା ଦେଲି ସେଟା କିନି ସୋର୍ ନା ହେଇପାରିତା। ତାପରେ ସବୁ ତୁନ୍କେ ଦେଖିଲେ ଏ ବା ଇ ତୁନ୍ଟା ନି ହେଇଦଉଁ, ସେ ତୁନ୍ଟା ନି ହେଇଦଉଁ, ହେନ୍ତା କରି କରି ଫେର୍ ତାପରେ ଆନବ ଦେବ, ଭୁଲି ହେଇଯିବାର୍ କେ ହେସି। ସବୁ ଦେଇ ସଖିଥିଲୁ ନ, ଛତି ପୁର୍ଗାକେ କିନି ଭୁଲି ଯାଇଥିଲୁ ନା ଦେଇଥି। ତାପରେ ଏମାନେ ସବୁ କହିଲେ, ଇବା ସବୁ ଦେଲ, ଛତି ପୁର୍ଗା କେଇଛେ କହିଲେ, ଅଧା ଖାଇ ସଖିଥିଲେ ନ। ତାପରେ ଫେର୍ ଛତି ପୁର୍ଗା ନେଇଗଲୁ, ଆନିକରି ଦେଲୁ। ତ ହେନ୍ତା ନ ହେସି, ଗୁନ୍ଦଲି ଯିବାର୍ କେ ହେସି ହେଦିନେ। ଏକ ତ ଦନା ମାନେ ସମଗ୍ରଟା ପାସେ ପାସେ ଥିଲା କିନି, ତ କେନ୍ତି ଦଉଛୁ କେନ୍ତି ନା ଦେବାର୍ ଭୁଲି ଯିବାର୍ କେ ହଉଥିଲା। ଆଉ ଇନ ଟିକେ ଆମର୍ ସର୍ଟକଟ୍ ଜାଗା ହଉଥିଲା, ଆରେ ପରଛିନ ଖାଇଥିଲେ କିନି ଉଜାଲା ବି ଦିଖିଥିତା ଆଉ ଭଲ୍ ବି ଲାଗିଥିତା ଟିକେ, ମାନେ ଛଡ଼ା ଛଡ଼ା ବି ବସିଥିତେ, ହେଲ୍ପ ଫାଇଲ୍ ହେଇଥିତା। ତ ଇନ ବସିକି ଥିଲୁନ ବେଲେ ଆଉ କେତେ ଉଠାମୁ କହିଲୁ, ନା ଉଠାଲୁ। ତ ଉଇଚେନ ଏଇଟା ବାଟ ଘାଟ ବନେଇକରି ଯେନ୍ଟା ଭଣ୍ଟା କଟା କରିଦଉଛୁଁ କହ। ଆଉ ଏଇଟା ମୋର୍ ଦିଅର ବନେଇ ଦଉଛନ୍ ସର୍ଟ ଭିଡ଼ିଓ। ମୋର୍ ଥି ବନଉଥିଲା ଏଇଟା ୟୁଟ୍ୟୁବ୍ ବାଲା ଭିଡ଼ିଓ ଫୁଲ୍ ସ୍କ୍ରିନ୍, ତ ଏଇଟା ସର୍ଟ ଭିଡ଼ିଓ ବନେଇ ଦଉଛନ୍ ସେ। ତ ସବୁଆଡ଼େ ଏଟା ତୁନ୍ ଶାଗ୍ ମାନେ ସବୁ ଜିନିଷଟା ଦେଖେଇ ଦଉଥିଲେ। ତ ପହେଲା ଯେନ୍ଟା ଖିରି ପୁରୀଟା ଖାଉଛନ୍ କହ, ଭାତ ନା ଦେଇଥିନ, ତୁନ୍ ମାନେ ଏଟା ସବୁ ଦଉଥିଲୁ। ତ ଖିରି ପୁରୀ ଖାଇସାରିଲା ପରେ ଯେନ୍ଟା ଭାତ ଦିଆହେବା ଫେରି। ଆଉ ଗୋଟେ କଥା କହେମି, ନୂଆଖାଇ ଦିନେ କିନି ସାଙ୍ଗମାନେ, ମାନେ ଦେଖୁନ୍, ସକାଲୁ ଆମେ ଝୁଲଝୁଲୁଲି ଉଠୁଛୁଁ 4 ବଜେ କି 5 ବଜେନୁ, ଆଉ ପୁରା ବେଲା ତକ୍ 12 ବଜେ ତକ୍ କିନି ଯେତେ ତୁନ୍ ରାନ୍ଧଲେ କମ୍ ହିଁ ଲାଗୁଛେ। ଆଉ ରାନ୍ଧତି କେଁ, ଆଉ ଗୋଟେ କାଣା ବନେଇ ପକାତି କେଁ, ମନଟା ହେନ୍ତା କରୁଥିସି। ଯେତେ ରାନ୍ଧଲେ ବେଲେ କିନି ଅଥା ନା ଲାଗେ ବିଲକୁଲ ବି। କେତେଟା ହେଲା ଗା କହୁଥିବ, ଗନ୍ତି ନା ଥିବା କେତେଟା ରାନ୍ଧି ପକଉଛୁଁ ଯେ ନା କହନ। 7ଟା 8ଟା ରାନ୍ଧବାର୍ ପଛେ ଥିଲା, 11ଟା ରାନ୍ଧି ପକାଲୁ। ପିଠାପନା ଏସବୁ ଜିନିଷ୍ ମିଶେଇଲେ 15 ପ୍ରକାରର ହେଇଗଲା କହ। ତ ହେନ୍ତା ନ ହେସି। ଆଉ ସୋ ଦିନେ ଯେ ଦେଖ, ଆମେ ଗୁଟେ ଯୁଡ଼େ ତୁନ୍ ରାନ୍ଧିକିରି କେତେ ହଦରି ଯାଏସୁଁ, ଏ କିନି କହୁନ୍। ଦୁଇଟା ତୁନ୍ ତ ରାନ୍ଧୁନ, ଆଉ କେତେ ରାନ୍ଧମୁ ଗୋ ମା, ହଦରା ଲାଗୁଛେ, ଥାଉ ହେତ୍କି ଖାଇନେମୁ ନ ବୋଲସୁଁ, ଏ କିନି। ଆଉ ନୂଆଖାଇ ଦିନେ ଏତେ ଖୁସିର୍ ଦିନଟେ, ଏତେ ବଢ଼ିଆ ଦିନଟେ ଆମର୍ ଲାଗି କିନି, 15 କାଣା 20ଟା ତୁନ୍ ରାନ୍ଧଲେ ବି ହଦରା ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁନଗା ଝୋଲ୍, ସାରୁ, ତାପରେ ଏଇଟା କୋବି ତରକାରୀ, ପନିର୍ ଆଉ ଲେଥା, ତାପରେ ଖିରି ପୁରୀ, ଏଇଟା ଛତି, ମାଖନ୍ ଶାଗ୍, ତାପରେ ପୁଟଲ୍ ଚିପ୍ସ ଆଉ ବାଇଗନ୍ ଚିପ୍ସ, ଫିର୍ ଛତି ପୁର୍ଗା, ଦାଏଲ୍, ଭାତ୍, ଏଇଟା ସବୁ ବନେଇଥିଲା, ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ସବୁ ହେଇକରି 15 ପ୍ରକାର ହେଇଯାଇଥିଲା। ତାପରେ ଏଇଟା ସେମାନେ ଖାଇ ଖାଇ କରି ଆଉ ଛୁଆମାନେ ଖେଲବାର୍ ଲାଗି ଗଲେନ, ଆଉ ବାକି ମାନେ ଶୋଇଲେନ। ଆଉ ଇଟା ଆମେ ସବୁକେ ବାଢ଼ି ବୁଢ଼ା ନେସୁଁ ଏକା ସାଙ୍ଗେ, ଆଉ କାଁ କହେସନ୍ ଯେ ଖାଇନେମା ବଏଲୁ, ବାଢ଼ି କରି ଖାଇ ଖୁଆ ପକାଲୁ ଆମେ। ତ ଖାଇସାରିଲା ପରେ ଦୁହି ଭଉଣୀ ଆମେ ଆହାଦିକା ଦେଖୁନ୍, ଇଟା ଖୁରିଗିନା ମଜା ଧୁଆ ଚାଲିଛେ। ଦିବ୍ୟା ସବୁ ଖୁରିଗିନା ମାଜି ପକଉଛେ, ମୁଇଁ ଧୋଇ ଦଉଛେ। ଆଉ ବେଶୀ ଖୁରିଗିନା ହେନ୍ତା ନା ଥାଇ, ଏତ୍କି ନ ହେଇଥିଲା। ତ ଏଇଟା କାଣା କି ନଦୀକେ ଧରିକିରି ଯିମା କହେଲୁ, ଘରେ ହିଁ ମାଜି ଦେସୁଁ କହେଲୁ। ଆଉ ପାଏନ୍ ବର୍ଷୁଥିଲା, ଠିକ୍ ମାଜମୁ କହେଲୁ, ଘେ ଅଟକିଲୁ, ପାଏନ୍ ଛାଡ଼ଲା କି ତାପରେ ଏଇଟା ମାଜୁଛୁଁ। ତାପରେ ଏଇଟା ଦେଖୁନ୍, ବେଲ ବେଲର ଭିଡ଼ିଓ ଏ। କାହ୍ନା ଉଠିକିଥିଲାନ, ରେଡ଼ି ହେଇଥିଲାନ। ତ ନିନି ମାନେ ଘାକକେ ଯାଉଥିଲେ ରାକ୍ଷୀ କେତେବେଲେ ବାନ୍ଧମୁ କହିକିରି। ତ କିନି ଏଇଟା କାହ୍ନା ଉଠଲାନ କହିଲୁ, ଏଇଟା ରାକ୍ଷୀ ବାନ୍ଧୁଛନ୍ ବେଲେ କିନି ଆମର ବଦମାସ ବେଟା ଏଇଟା ଇଆଡ଼େ ସିଆଡ଼େ ପଲଉଥିଲା, ରାକ୍ଷୀ ବାନ୍ଧିନା ହେ କହୁଥିଲା ସେ। ତ କିନି ତାପରେ ଏଇଟା ପ୍ରିନ୍ସି ବାନ୍ଧଲା, ତାପରେ ଫେର୍ ପଲେଇ ଯାଉଥିଲା, ଫେର୍ ଆସି ଯାଉଥିଲା, ହେନ୍ତା ନଟଖଟାମି କରୁଥିଲା କାହ୍ନା ଆମର। ତ ଦେଖୁନ୍, ଏଟା ରାକ୍ଷୀକେ ହିଟେଇ କରି ସେ କିନ୍ଦ୍ରେଇ କିନ୍ଦ୍ରେଇ ଖେଲୁଛେ। ଛୁଆମାନେ ହେନ୍ତା ହିଁ ନା, ଛୁଆମାନଙ୍କର ବଦମାସିଟା ହିଁ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଛୋଟ ଅଛେ କିନି ଇହାଦେକା, ହେତ୍କି ନି ହେ ଜାନେ ତେଲ୍ ବଡ଼ ହେଲେ ଜାନବା ରାକ୍ଷୀ ପିନ୍ଧାଲାଟା କାଣା କେନ୍ତା ଏ କିନି କହୁନ୍। ତାପରେ ଏଟା ବାନ୍ଧି ବୁନ୍ଧା କରି ଆସ୍ଲେ। ଆଉ ଇଟା ଦେଖୁନ୍, ବେଲବୁଡ଼ିଆ ଏଟା ଭୁଜଲି ଭୁଲି ଯାଉଥିଲେ ବେଲୁ ବେଲେ କହ। ତାପରେ ଦେଖୁନ୍, ଏଟା ବେଲ୍ ବେଲ୍ ବୁଡ଼ିଆ ଆମେ ଏଇଟା ବନଉଛୁଁ ବିରି ବରା। ଆଉ ରାତିକିନି କିଏ ଭାତ ଆଉ ନା ଖାଇନ, ଭାତ ବାଞ୍ଚିଥିଲା, ତୁନ୍ ମାନେ ବି ସବୁ ବାଞ୍ଚିଥିଲା। ତ ଭାତ ଖାଇଲା ଯିଏ ଭାତ ଖାଇବା ଖାଇବା, ଆଉ ଆମେ ତ ଏଟା ବରା ମାନେ ଖାଇମୁ ଗଲୁ। ଏଟା ବରା ବନାଲୁ କିନି, ତ ସଭେ ବରା ହିଁ ଖାଇଲେ, ଆଉ ଭାତ କିଏ ବି ନା ଖାଇଲେନ। ଖାଲି ପ୍ରିନ୍ସି ଆଉ ଆୟୁଷ ଆମର ଖାଲି ପୁରୀ ଦୁଇଟା ଲେଖା ଆଉ ପନିର ତୁନ୍ ଟିକେ ଟିକେ ଖାଇଲେ, ଆଉ ବାକି ସଭେ ଯାକର ବରା ଖାଇଲୁ ଆମେ। ଆଉ ରାତି କିନି ସକାଲେ ହେଥିରେ ଖାଇଥିବ କିନି, ସେ ଖାଇଲାଟା ପେଟଟା ବଡ଼ଖା ବଡ଼ଖା ଲାଗୁଛେ ନ, ତ ସେଇ ପେଟେ ଆଉ ଭାତ ଖାଇନା ହୁଏନ ରାତି ନୂଆଖାଇ ଦିନେ। ବେଲେ ଏଇଟା ବରା ଛାନୁଛେ ମୁଇଁ, ବିରି ବରା ଯେନ୍ଟା। ଆଉ ବରା ଥିକିନି ବିରି ବରା ଆଉ ଚାଉଲ୍ ବରା ହିଁ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ସିଙ୍ଗଡ଼ା ଯେ କେନ୍ତା ମତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି, ମୁଇଁ ନାଇଁ ଖାଏ। ଖାଲି ଚନା ଆଲୁ ଥିବା କେ ଚନା ଆଲୁ ଖାଏସି, ସିଙ୍ଗଡ଼ାକେ ସେ ଉପରେ ଉପରେ ଚାଲିକେ ନା ଖାଏ ହେନ୍ତାଟା ମୁଇଁ। ତ ବରାଟା ବଢ଼ିଆ ଲାଗ୍ସି, ସମଗ୍ର କଥା ଏ। ଆପଣମାନଙ୍କୁ କାହାକୁ ବିରି ବରା ଚାଉଲ୍ ବରା ଭଲ୍ ଲାଗ୍ସି ଯେ କହେବେ। ବେଶୀ କରିକିନି ଚାଉଲ୍ ବରା ଆଉ ବିରି ବରା ହିଁ ଖାଏସି ମୁଇଁ ଯହିଁ ଗଲେ କି ଘରେ ବନାଲେ ହଲେ କହ। ତ ଏଇଟା ଦେଖୁନ୍, ତ ଏଇଟା ବିରି ବରାଟା ଗୁଟେ ଆଡ଼େ ଲାଲ୍ ଲାଲ୍ ହେଇଥିଲା ନ, ଏଟା ଲେହେଟା ପୁଲଟା କରୁଥିଲା ଇଏ। ତାପରେ ଏଇଟା ହେଇଥିଲା ନ ପୁରା ସବୁ ବରାଟା ଛାନି ଛାନି ଅଲଗେଇ କରି ଥୋଇ ଦଉଛେ। ଆଉ ତାପରେ ଆସିଲେ ମାନେ ବୁଲି କିନ୍ଦରି କରି, ତ ବରା ଖାଇଦିଅ କହିଲେ, ନା ଖାଇନ କହୁଥିଲେ, ତ ଖାଇଦିଅ। ଦୁଇଟା ଚାରିଟା ହେଲା କହିଲି ବେଲେ ବରା ଗରମ ଗରମ ଦେଲି କିନି, ଆଉ ଗୁଡ଼ା ଖାଇମି କହିଲି। ତ ଖାଇ ଖୁଆ ସାରିଲେ ସେ ଟିକେ। ତାପରେ ଆରତି କରବାର୍ ଟାଇମ୍ ହେଇଥିଲା। ଦେଖୁନ୍, ଏଇଟା ପରେ କି ସବୁ ଏଇଟା ଛୁଆମାନେ, ବଡ଼ମାନେ ସବୁ ଏଇଟା ଜମି ଯାଇଥିଲେ। ତ ଏଇଟା ଆରତି କରୁଛନ୍ ଆହା ଦେଖା। ତ ଆରତି ଗୀତ ଟିକେ ହେଲେ ଶୁଣମା ଆଗକେ। ଆଉ କେତେ ସୁନ୍ଦର ପୁରା ଲାଇଟିଂ ଦେଖୁନ୍, ପୁରା କଲର୍ କଲର୍ ଜଳୁଥିଲା। ତ ଦେଖୁନ୍ ଆଗକେ ଭିଡ଼ିଓକେ।
माता जाकी पार्वती पिता महादेवा। पान चढ़े, फूल चढ़े और चढ़े मेवा। लड्डुअन का भोग लगे, संत करे सेवा।
ତାପରେ ଏଇଟା ଦୁଇ ବହନୀ ଆମେ ଖାଉଛୁ। ଦେଖୁନ୍, ଦୁଇ ଦୁଇଟା ଲେଖା ଖାଇଦଉ ହେଲେ କହିଲୁ, ବେଶୀ ତ ନା ଖାଇ ହୁଏ, ଭଲ୍ ନା ଲାଗବାର୍ ପେଟ୍ଟା କହିଲି ବେଲେ ଦୁଇ ଦୁଇଟା ହେଲେ ଖାଇଦଉଁ କହିଲୁ। ଏଇଟା ଦୁଇ ବହନୀ କଥାବାର୍ତ୍ତା ହେଇ ହେଇ ଏଇଟା ଖାଉଥିଲୁ ଆମେ। ଏଟା ଖାଇ ଖୁଆ ସାରିଲୁ। ଆଉ ତାପରେ ଦେଖୁନ୍, ରାତି 9, 9:30 ହେଇଥିଲାନ, ଏଇଟା କୀର୍ତ୍ତନ କରୁଥିଲେ କିନି। ତ ହେତ୍କି ବେଲେ ଏଇଟା ମହାପ୍ରଭୁକେ ଆଣିଲେ। ତ ଏଇଟା ଗୋଡ଼ ଧୋଇବାର୍ ଲାଗି ଜୁଗିଥିଲୁ ଆମେ। ତ ଏଇଟା ମା ଗୋଡ଼ ଧୋଉଛନ୍ ପ୍ରଭୁଙ୍କର। ଆଉ ତୁଳସୀ ପତର ଫୁଲ୍ ଯେନ୍ଟା ଏଟା ନେଇଥିଲେ, ଏଟା ଚଢ଼େଇ ଚୁଢ଼ା ଦେଲି। ମୁଇଁ ହେଲେ ଏଇଟା ଗୋଡ଼ ଟିକେ ଧୋଇଦେସି କହିଲି। ବଛରକେ ଘାଏ ତ ଯେନ୍ଟା ଏଇଟା ନୂଆଖାଇରେ କୀର୍ତ୍ତନ କରସନ୍ ଆଉ ସବୁଆଡ଼େ ଏନ୍ତା ମହାପ୍ରଭୁଙ୍କୁ ବୁଲାସନ୍ କିନି, ବାଟମୁ ବାଟମୁନୁ ଗୋଡ଼ ଧୋଇସନ୍। ଏଇଟା ଗୋଡ଼ ଗୁଡ଼ା ଧୋଇ ଧୁଆ ଦେଲୁ। ଆଉ ତାପରେ ଏଇଟା କୀର୍ତ୍ତନ ଆସିଲି ଇଆଡ଼କେ। ତାପରେ କିନି ଆଉ ଗୁଟେ ପାର୍ଟି ଆସିଲେ, ଘାଏ ଗଲା ଆଉ ଅଧା ଘଣ୍ଟା ଗଲା ଆଉ ଫେର୍ ଗୁଟେ ପାର୍ଟି ଇଟା ଆସିଲେ କିନି। ତ ମହାପ୍ରଭୁଙ୍କୁ ନେଇକରି ଆସିଲେ, ଏଇଟା ପୂଜା ପାଠ କଲୁ, ଗୋଡ଼ ଧୋଇଲୁ। ଆଉ ସେ କୀର୍ତ୍ତନ ମାନେ କିନି ଇଆଡ଼କେ ନା ଆସିଲେ, କାଇଁ ବେଲେ ନା ପାଏନ୍ ବର୍ଷି ହେଇଥିଲା ନ, ରେତ୍ ବି ହେଇଥିଲା ନ, 10 ବଜି ଯାଇଥିଲା ନ। ବେଲେ କିନି ଆଉ କେତେ ରାତ ତକ୍ ହେଲେ ବୁଲତେ। ଆଉ ଗୁଟେ ପରା ଅଛି ସିଆଡ଼କେ କିନି, ତ ନା ଯେନ ସେମାନେ ପାଏନ୍ ବର୍ଷୁଥିଲା କହିକିରି। ତ ଇନୁ ହିଁ ଏଇଟା ପୂଜା ପାଠ କରିଦେଲେ। ଭଗବାନ ପୂଜା କରବା ଲାଗି ଆମେ ଜୁଗିଥିଲୁ କିନି, ତ ଆନଲେ ଇଆଡ଼କେ। ଆଉ ତାପରେ ଫେରି ନେଇଗଲେ ସିଆଡ଼ୁ କରି ଫେର୍ ଘରକେ ଗଲେ କହ ତ, ଯା ଯା ଘରକେ ସେ। ସବୁ ବଡ଼ମାନଙ୍କୁ
ଆମର୍ ନୂଆଖାଇ ଜୁହାର ଆଉ ଛୋଟମାନଙ୍କୁ
ଆମର୍ ଆଶୀର୍ବାଦ ଆଉ ବହୁତ ସାରା ପ୍ୟାର। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ନୂଆଖାଇ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ ଆପଣମାନଙ୍କର ମନର କଥା। ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଆଉ ନୂଆଖାଇ ଭିଡ଼ିଓ ଏ ତ ସମସ୍ତେ ଲାଇକ୍ ଗୋଟେ ଲେଖା ନିଶ୍ଚୟ କରିବେ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଫିର୍ ଭେଟ ହେମା। ନୂଆଖାଇ ବାସି ଆମେ କାଣା କାଣା କଲୁ, ସେ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମୁ। ତ ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।